ଓଡ଼ିଆ ସିନେମାର ରିମେକ୍ ହେବ। ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ। ପୂର୍ବରୁ ଓଡ଼ିଆ ଫିଲ୍ମ ନାଁରେ ଗୋଟେ ବଡ଼ ଅଭିଯୋଗ ଥିଲା ଯେ ତେଲୁଗୁ, ତାମିଲ, ହିନ୍ଦୀ ଭାଷାରୁ ରିମେକ୍ ଓଡ଼ିଆ ଫିଲ୍ମ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମକୁ ହିନ୍ଦୀରେ ରିମେକ୍ କରାଯିବ। ଆଉ ଯଦି କିଛି ସେମିତି କିଛି ଯାହା ଅନୁମାନ କରାଯାଉଛି, ଆୟୁଷ୍ମାନ ଖୁରାନା, ଶାହରୁଖ ଖାନ କିମ୍ବା ରାଜକୁମାର ରାଓ, ଏମିତି କିଛି ବଡ଼ ହିରୋ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ ମଧ୍ୟ ତିଆରି ହେଇପାରେ। ଏତେ ବଡ଼ ସମ୍ଭାବନା ଗୋଟିଏ ଫିଲ୍ମ ଆଣିଦେଇଛି। ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତ ଆପଣମାନେ ଦେଖିଥିବେ। ବାବୁଶାନଙ୍କ ଏ ଫିଲ୍ମ ଏକ ବଡ଼ ବ୍ଲକବଷ୍ଟର ସାବ୍ୟସ୍ତ ହେଇଥିଲା, ସବୁ ରେକର୍ଡକୁ ଭାଙ୍ଗିଥିଲା। କୁହାଯାଉଛି ବା ଓଡ଼ିଆ ସିନେମା ଜଗତର ସବୁଠୁ ହାଏଷ୍ଟ ଗ୍ରୋଇଂ ଏଇ ସିନେମା ଥିଲା। ଏ ସିନେମାକୁ ବର୍ତ୍ତମାନ ଧର୍ମା ପ୍ରଡକ୍ସନ, କରଣ ଜୋହର ଯିଏ ଲାଗି ପଡ଼ିଛନ୍ତି ନା, ଅନେକ ଆଞ୍ଚଳିକ ଭାଷା ସିନେମାକୁ ହିନ୍ଦୀରେ କରୁଛନ୍ତି ଏବଂ ପାନ୍ ଇଣ୍ଡିଆ ଭାବରେ ରିଲିଜ କରାଯାଉଛି। ସେଭଳି ବୋଉ ବୁଟୁକୁ ମଧ୍ୟ କରାଯିବ। ଅଫିସିଆଲି ଆକୁ ନେଇକି ମଧ୍ୟ ସୂଚନା ଆସି ସାରିଛି। ଆପଣ ଦେଖିଥିଲେ କାନ୍ତାରା ଯେପରି ଭାବରେ 2023 ମସିହାରେ ରିଲିଜ କରାଯାଇଥିଲା। ଏବେ ମଧ୍ୟ ଚାପ୍ଟର 1 ଆସୁଛି, ଆକୁ ମଧ୍ୟ ଧର୍ମା ପ୍ରଡକ୍ସନ ନେଇଛି। ଭାବନ୍ତୁ, ଏକ ଛୋଟ ଆଞ୍ଚଳିକ ଭାଷା ସିନେମାଟେ ସାରା ଭାରତ ବର୍ଷରେ ରିଲିଜ କରାଗଲା ଏବଂ ଓସ୍କାରକୁ ମଧ୍ୟ ଯାଇଥିଲା। ଯେ ଏମିତି କିଛି ଯଦି ହୁଏ, କାନ୍ତାରା ଭଳି ବୋଉ ବୁଟୁ ଭୂତ ମଧ୍ୟ ଯଦି ପାନ୍ ଇଣ୍ଡିଆରେ ରିଲିଜ ହେବ, ହିନ୍ଦୀ ଭାଷାରେ ହେବ, ଲୋକେ ତାକୁ ଦେଖିବେ, ତା ଥିମ୍ ଠୁ ଆରମ୍ଭ କରି ସବୁ କିଛି ନୂଆ ଭାବରେ ହେବ, କେତେ ବଡ଼ କଥା କହିଲେ। ଓଡ଼ିଆ ପାଇଁ, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ମୋ ଭଳି ଯେଉଁମାନେ ଓଡ଼ିଆ ଫିଲ୍ମକୁ ନେଇକି ଅନେକ ପ୍ରଶଂସା କରୁଥିବା ଲୋକଙ୍କ ପାଇଁ ଇଏ ଏକ ବଡ଼ ଖୁସି ଖବର। ଆପଣଙ୍କ ମତାମତ କ'ଣ? ବୋଉ ବୁଟୁ ଭୂତ ଯଦି ହିନ୍ଦୀରେ ରିଲିଜ ହୁଏ ଆଉ ତାର ବଡ଼ ଷ୍ଟାର କିଏ ହେବେ? ବାବୁଶାନ ଖୋଦ ହେବେ ନା ବାବୁଶାନଙ୍କ ଜାଗାରେ ଆଉ କିଏ ବଡ଼ ଷ୍ଟାରକୁ ଆପଣ ଦେଖିବାକୁ ଚାହୁଁଛନ୍ତି? ମତାମତ ସେୟାର କରନ୍ତୁ।